ବହୁତ ଅସୁବିଧା ସାର୍, ରାସ୍ତା ବିଲକୁଲ ନାହିଁ। ମୁଁ ଉପରସ୍ଥ ଅଧିକାରୀଙ୍କୁ ସମସ୍ତଙ୍କୁ ଜଣାଇଛି, କିନ୍ତୁ ତଥାପି କେହି ଏ ବିଷୟରେ କୌଣସି କାର୍ଯ୍ୟ କରୁନାହାନ୍ତି। ଇଭେନ୍ ଆମର ବିଡ଼ିଓଙ୍କୁ ମଧ୍ୟ ଜଣେଇଛି, ତଥାପି ସେମାନେ କିଛି ବି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯଦ୍ୱାରା କି ମୋ ପିଲାମାନେ ମୁଁ ଏତେ ଏତେ କାଦରେ ପଶିକିରି ଚପଲ ଖୋଜି ଖୋଜି ବାହାର କରିକିରି ଆମେ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ଆସୁ। ସାର୍, ମୁଁ 2016 ବେଳେ ଜଣେଇଥିଲି ସାର୍। ସବୁବେଳେ ଯିଏ ବି ଆସିଲେ ଆମେ ସେଇ ଗୋଟିଏ ଜିନିଷ ହିଁ ମେନସନ୍ କରୁ କି ଆମ ସ୍କୁଲକୁ ରାସ୍ତା ନାହିଁ। ଏଇଟା ସବୁବେଳେ ଆମେ ସମସ୍ତଙ୍କୁ କହୁ। ସମସ୍ତେ ମୋତେ ପଚାରନ୍ତି, ଦିଦି ଆପଣ କେମିତି ଆସୁଛନ୍ତି ସ୍କୁଲକୁ? ମୁଁ କହିଲି, ମୁଁ ଯେହେତୁ ଡ୍ୟୁଟି କରୁଛି, ତେଣୁ ବାଧ୍ୟ ଆସିବାକୁ। ଆଉ ମୁଁ ଆସୁଛି, ମୋ ସହିତ ମୋ ପିଲା ମଧ୍ୟ ଆସୁଛନ୍ତି ପ୍ରତ୍ୟେକ ଦିନ। ଅସୁବିଧା। ମୋ ବିଦ୍ୟାଳୟର ଗୋଟେ ପିଲା ସ୍କଲାରସିପ୍ ପାଇଛି ତୃତୀୟ ଶ୍ରେଣୀରେ। ଦୁଇଟା ଆୱାର୍ଡ଼ ଆମର ପାଇଛନ୍ତି, ଗାରିମା ଆୱାର୍ଡ଼, ଯେଉଁଟାକି ଆମର ଡାଇଟ୍ ବାଲା କରିଥିଲେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ହେଇଥିଲା। ସେଇଥିରେ 30ଟା ସ୍କୁଲ ଆମେ ପାଇଥିଲୁ, ତା ଭିତରୁ ଆମେ ମଧ୍ୟ ଥିଲୁ। ବ୍ରୋଞ୍ଜ ଆୱାର୍ଡ଼ ବି ପାଇଛନ୍ତି ଆଉ ସିଲଭର ଆୱାର୍ଡ଼ ମଧ୍ୟ ପାଇଛନ୍ତି।
ଏଇଟା ତ ଗୋଟେ ବହୁତ ଗୁରୁତ୍ୱର ମାନେ ସମସ୍ୟାଟେ, ଯେହେତୁ ଗୋଟେ ସ୍କୁଲଟେ ମାନେ 1.5 କିଲୋମିଟର ପ୍ରାୟ ପିଲାମାନଙ୍କୁ ଚାଲିବାକୁ ପଡ଼ୁଛି। ଆଉ ମୋ ପାଖରେ ଖବର ଅଛି, ସେମାନେ ବିଡ଼ିଓ ସାର୍ଙ୍କ ପାଖରେ ସେ ଯେଉଁ ସମସ୍ୟାଟି ଉପସ୍ଥାପନ କରାହେଇଛି ତାଙ୍କର ଯେଉଁ ବ୍ଲକ ଲେଭେଲ୍, ଯେଉଁ ଜିପି ଲେଭେଲ୍ ଗ୍ରିଭାନ୍ସରେ, ତାକୁ ଆମେ ବିଡ଼ିଓ ସାର୍ଙ୍କ ସହିତ ମୁଁ ଯୋଗାଯୋଗ କରିକି ତାର ସମାଧାନ ପାଇଁ ଆମେ ଚେଷ୍ଟା କରିବୁ।